ନେପାଳ ଏବଂ ଚୀନର ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା। ଏ ପ୍ରଳୟଙ୍କରୀ ବନ୍ୟାରେ ଏପର୍ଯ୍ୟନ୍ତ 157ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଚୀନର ତିବ୍ଦତ ଅଞ୍ଚଳରେ ଏକ ଭୂସ୍ଖଳନ ଯୋଗୁଁ ଲେହେନ୍ଦେ ନଦୀର ଗତିପଥ ଅବରୋଧ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ସେ ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯିବା ଫଳରେ ଭୋଟେ କୋଶି ଏବଂ ତ୍ରିଶୂଳୀ ନଦୀରେ ପ୍ରାୟ 10 ମିଟର ଉଚ୍ଚର ବନ୍ୟାଜଳ ମାଡ଼ି ଆସିଥିଲା। ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଖୋର୍ଦ୍ଧା, ଗୋର୍ଖା ଏବଂ ଚିତୱାନ ଜିଲ୍ଲା ଏହି ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଚୀନ ନେପାଳ ସୀମାନ୍ତରେ ଥିବା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ମିତେରୀ ସେତୁ ସମେତ 19ଟି ବଡ଼ ପୋଲ ଭାସିଯାଇଛି ଏବଂ ପ୍ରାୟ 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରୋଟି ପ୍ରମୁଖ ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେପାଳର ପ୍ରାୟ 8% ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ନେପାଳ ଟୁରିଜିମ୍ ବୋର୍ଡ ଅନୁସାରେ ପ୍ରାୟ 384 ଜଣ ପର୍ଯ୍ୟଟକ ଏଯାବତ୍ ନିଖୋଜ ଅଛନ୍ତି, ଯେଉଁଥିରେ ଶତାଧିକ ପାଖାପାଖି 105 ଜଣ ଭାରତୀୟ ନାଗରିକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପବିତ୍ର କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ନେପାଳ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ହେଲିକପ୍ଟର ସାହାଯ୍ୟରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ପକ୍ଷରୁ ବାୟୁସେନା ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ ସାମଗ୍ରୀ ଓ ଔଷଧ ନେପାଳ ପଠାଯାଇଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି ହୋଇଛି। ସହାୟତା କିମ୍ବା କୌଣସି ତଥ୍ୟ ଜାଣିବାକୁ ଚାହୁଁଥିଲେ 977985131680 7 ଓ 97797091075000 ନମ୍ବରରେ ଯୋଗାଯୋଗ କରିପାରିବେ।
It's very, very unfortunate incident. In fact, as it is being reported, more than 400 people have been washed away. So, this happened in Bhote Koshi River in Nepal, and the bordering district between Nepal and Tibet, where the immigration counter was there. Thousands of people have lined up there for immigration and for going to Mansarovar and other places. They all got washed up.
ନେପାଳ ଏବଂ ଚୀନର ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା। ଏ ପ୍ରଳୟଙ୍କରୀ ବନ୍ୟାରେ ଏପର୍ଯ୍ୟନ୍ତ 157ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଚୀନର ତିବ୍ଦତ ଅଞ୍ଚଳରେ ଏକ ଭୂସ୍ଖଳନ ଯୋଗୁଁ ଲେହେନ୍ଦେ ନଦୀର ଗତିପଥ ଅବରୋଧ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ସେ ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯିବା ଫଳରେ ଭୋଟେ କୋଶି ଏବଂ ତ୍ରିଶୂଳୀ ନଦୀରେ ପ୍ରାୟ 10 ମିଟର ଉଚ୍ଚର ବନ୍ୟାଜଳ ମାଡ଼ି ଆସିଥିଲା। ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଖୋର୍ଦ୍ଧା, ଗୋର୍ଖା ଏବଂ ଚିତୱାନ ଜିଲ୍ଲା ଏହି ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଚୀନ ନେପାଳ ସୀମାନ୍ତରେ ଥିବା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ମିତେରୀ ସେତୁ ସମେତ 19ଟି ବଡ଼ ପୋଲ ଭାସିଯାଇଛି ଏବଂ ପ୍ରାୟ 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରୋଟି ପ୍ରମୁଖ ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେପାଳର ପ୍ରାୟ 8% ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ନେପାଳ ଟୁରିଜିମ୍ ବୋର୍ଡ ଅନୁସାରେ ପ୍ରାୟ 384 ଜଣ ପର୍ଯ୍ୟଟକ ଏଯାବତ୍ ନିଖୋଜ ଅଛନ୍ତି, ଯେଉଁଥିରେ ଶତାଧିକ ପାଖାପାଖି 105 ଜଣ ଭାରତୀୟ ନାଗରିକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପବିତ୍ର କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ନେପାଳ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ହେଲିକପ୍ଟର ସାହାଯ୍ୟରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ପକ୍ଷରୁ ବାୟୁସେନା ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ ସାମଗ୍ରୀ ଓ ଔଷଧ ନେପାଳ ପଠାଯାଇଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି ହୋଇଛି। ସହାୟତା କିମ୍ବା କୌଣସି ତଥ୍ୟ ଜାଣିବାକୁ ଚାହୁଁଥିଲେ 977985131680 7 ଓ 977970910750 ନମ୍ବରରେ ଯୋଗାଯୋଗ କରିପାରିବେ।
It's very, very unfortunate incident. In fact, as it is being reported, More than 400 people have been washed away. So this happened in Bhote Koshi River in Nepal, and the bordering district between Nepal and Tibet, where the immigration counter was there. Thousands of people have lined up there for immigration and for going to Mansarovar and other places. They all got washed.